ବୈମାତୃକ ମନୋଭାବ ଆସିଲା ବୋଲି ଲୋକେ ବିଜେଡିକୁ ପସନ୍ଦ ନକରି ବିଜେପିକୁ ଭୋଟ ଦେଲେ ଓ ସରକାର ଗଠନ କରିବାକୁ ସୁଯୋଗ ଦେଲେ। ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଆଜି ଯାଏ ଯେମିତି ରହିଛି, କେବେ ବିଜେଡି ଏତେ ସଂଖ୍ୟକ ଆସନ ହରେଇବା କଥା ନୁହେଁ। ଏକଥା ସମସ୍ତେ ବୁଝିଗଲେ ଯେ ପାଣ୍ଡିଆନଙ୍କ ହିଟଲରୀ ବ୍ୟବହାର ପାଇଁ ନେତାଠାରୁ ଜନତା ଯାଏ ସମସ୍ତେ ଅଣନିଶ୍ୱାସୀ ହୋଇଯାଇଥିଲେ। ଏଣୁ ବିଜେଡି ହାରିବା ପରେ ଏବେ ସମସ୍ତେ ପାଣ୍ଡିଆନଙ୍କ ଦୋଷ ଦେଉଛନ୍ତି। ପାଣ୍ଡିଆନ ମଧ୍ୟ ସେହି ଦିନରୁ ଆଉ ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି କି ସୋସିଆଲ ମିଡିଆରେ ଦେଖା ଦେଉନାହାନ୍ତି। କେବଳ ରାଜନୀତିରୁ ସନ୍ନ୍ୟାସ ନେବା କଥା ଲୋକମାନେ ଯେତେବେଳେ ଉଠାଇଲେ, ସେ ଏକ ଭିଡିଓ ବାର୍ତ୍ତା ଜାରି କରି ନିଜ କଥା ରଖିଛନ୍ତି ଓ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ଏକ ଇଂରାଜୀ ଅଭିଭାଷଣ କହିଥିଲେ। ଏବେ ପାଣ୍ଡିଆନଙ୍କ ଅବସ୍ଥିତିକୁ ନେଇ ବିଭିନ୍ନ ଆଲୋଚନା ଶୁଣିବାକୁ ମିଳୁଛି। କିଏ କହୁଛନ୍ତି ପାଣ୍ଡିଆନ ଏବେ ବି ନବୀନ ଓ ବିଜେଡିକୁ ଚଳାଉଛନ୍ତି ଓ ଆଉ କିଏ କିଏ କହୁଛନ୍ତି ପାଣ୍ଡିଆନ ଭାରତ ବାହାରକୁ ବୁଲାବୁଲି କରିବାକୁ ଚାଲି ଯାଇଛନ୍ତି, ସେଥିପାଇଁ କୁଆଡ଼େ ସୁଜାତା କାର୍ତ୍ତିକେୟନ 6 ମାସ ପାଇଁ ଛୁଟି ନେଇ ଚାଲି ଯାଇଛନ୍ତି। ଆଉ କିଏ କିଏ କହୁଛନ୍ତି ପାଣ୍ଡିଆନ ଓ ସୁଜାତା ଯେଭଳି ଭାବରେ ଅତି ଆଗ୍ରେସିଭ ହୋଇ ବିଜେଡି ପାଇଁ କାମ କରୁଥିଲେ, ବିଜେପିର ଆକ୍ରୋଶରୁ ରକ୍ଷା ପାଇବା ପାଇଁ ପରଦା ଆଢୁଆଳରେ ରହି ଦଳକୁ ପରିଚାଳନା କରୁଛନ୍ତି। କିଛି ବିଜେଡି ନେତା ବି ସମାନ ଅଭିଯୋଗ ଉପରେ ନ ଆଣିଲେ ବି ଭିତରେ ଆଣୁଛନ୍ତି। ଯଦି ପାଣ୍ଡିଆନ ପ୍ରକୃତରେ ଦଳରୁ ବିଦା ହୋଇଥାନ୍ତେ ଅବା ଦଳ ଛାଡ଼ି ଚାଲି ଯାଇଥାନ୍ତେ, ଆଜି ଯାଏ ବି ହାରିଯାଇଥିବା ପ୍ରମୁଖ ନେତାମାନେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି କାହିଁକି? ସେମାନଙ୍କର କ'ଣ ଆଜି ଯାଏ ଏ ନେତା ଚାକିରି ଚାଲିଯିବ ବୋଲି ଭୟ ରଖି କିଛି କହୁନାହାନ୍ତି? ବିଜେଡି ନେତାଙ୍କର ମୌନ ବ୍ରତ ଦେଖି ଲାଗୁଛି, ବୋଧହୁଏ ପାଣ୍ଡିଆନ ସେଭଳି କ୍ଷମତାରେ ରହିଛନ୍ତି ଓ ନବୀନ ଭରସା କରି ପାଣ୍ଡିଆନଙ୍କ ଉପରେ ରହିଛନ୍ତି। ଏକଥାକୁ ପ୍ରମାଣିତ କରୁଛି ନବୀନଙ୍କ ଆଉ ଏକ ଭିଡିଓ, ଯେଉଁ ଭିଡିଓରେ ନବୀନ କହିଥିଲେ ପାଣ୍ଡିଆନ ଜଣେ ସଚ୍ଚୋଟ ଓ ଦକ୍ଷ ଅଫିସର, ସେ କୌଣସି କ୍ଷମତାର ଅପବ୍ୟବହାର କରିନାହାନ୍ତି। ଯଦି ନବୀନଙ୍କ କଥାକୁ ସମୀକ୍ଷା କରାଯାଏ, ତେବେ କ'ଣ ନବୀନ ଏବେ ବି ପାଣ୍ଡିଆନଙ୍କୁ ଗେହ୍ଲା ପୁଅ କରି ସେମିତି କୋଳରେ ବସାଇଛନ୍ତି? ବୋଧହୁଏ ଏମିତି ହୋଇପାରେ, ନବୀନଙ୍କ ଗୁଡବୁକ୍ରେ ପାଣ୍ଡିଆନ ଥିବାରୁ ଦଳ ଭିତରେ ଥିବା ଜୟଯୁକ୍ତ କରିଥିବା ଓ ପରାଜିତ ହୋଇଥିବା ନେତା ମୁହଁ ଖୋଲୁନାହାନ୍ତି। ପାଣ୍ଡିଆନ ଓଡ଼ିଶାରେ ନା ଓଡ଼ିଶା ବାହାରେ ଲୋକଙ୍କ ମନରେ ଜାଣିବାକୁ ଆଗ୍ରହ ଥିଲେ ବି କାହା ପାଖରେ କିଛି ଖୋଜ ଖବର ନାହିଁ। କୌଣସି ଗଣମାଧ୍ୟମ ମଧ୍ୟ ଏ ଖବର ପ୍ରସାରଣ କରିବା ଦେଖାଯାଉନି। ଯାହା ପାଇଁ ଓଡ଼ିଶାର ଏତେ ବଡ଼ ପରିବର୍ତ୍ତନ ଦେଖାଦେଲା, ସେ ବାବଦରେ ଗଣମାଧ୍ୟମ କାହିଁକି ଖବର ପରିବେଷଣ କରୁନାହାନ୍ତି, ଏହା ମଧ୍ୟ ବଡ଼ ପ୍ରଶ୍ନ ହୋଇଯାଇଛି ସମସ୍ତଙ୍କ ପାଇଁ। ସେ ଯାହା ବି ହେଉ, ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କ ଅଧ୍ୟାୟ ଆଜି ବି କୌତୂହଳ ହୋଇ ରହିଯାଇଛି। ପାଣ୍ଡିଆନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇଯାଇଥିବା ଓଡ଼ିଶାବାସୀ ଆଜି ବି ଜାଣିବାକୁ ଚାହୁଁଛନ୍ତି, ସତରେ କେଉଁଠି ଅଛନ୍ତି ପାଣ୍ଡିଆନ ଆଉ କାହା କଷ୍ଟଡିରେ ରହିଛନ୍ତି। Bureau report, Sadhana live.